ନମସ୍କାର। ଆଜି ଏକ ନୂତନ ବିଷୟରେ ଆମେ ଆଲୋଚନା କରିବା। ଆଜିର ବିଷୟ ରହିଛି ଭାରତର ପ୍ରମୁଖ ଯୁଦ୍ଧ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ଆଜି ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯୋଉଥିରୁ ଗୋଟିଏ ପ୍ରଶ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ନିଶ୍ଚିତ ଭାବେ ଆସେ। ଆଉ ସେଇ ବିଷୟ ହେଉଛି ଭାରତ ସହ ସମ୍ବନ୍ଧିତ ପ୍ରମୁଖ ଯୁଦ୍ଧ ଭଳି। ତେବେ ଆସନ୍ତୁ ସେଇ ବିଷୟରେ ଆଉ କିଛି ଜାଣିବା। ଆପଣମାନଙ୍କୁ ମୁଁ ଆଜି ଭାରତବର୍ଷରେ ସଂଗଠିତ 31ଟି ପ୍ରମୁଖ ଯୁଦ୍ଧ ବିଷୟରେ ସୂଚନା ଦେବି, ଉଭୟ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦରୁ। ପ୍ରଥମେ ଜାଣିନେବା ଖ୍ରୀଷ୍ଟାବ୍ଦ ଓ ଖ୍ରୀଷ୍ଟପୂର୍ବ କଣ। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଯୀଶୁଙ୍କ ଜନ୍ମବର୍ଷ ହେଉଛି ବିଯୁକ୍ତ ଚତୁର୍ଥ। ଆପଣମାନେ ଷଷ୍ଠ ଶ୍ରେଣୀରେ ନିଶ୍ଚିତ ଭାବେ ଯୁକ୍ତ ଏବଂ ବିଯୁକ୍ତ ବିଷୟରେ ଜାଣିଥିବେ। ଯୀଶୁଙ୍କ ଜନ୍ମ ତାରିଖକୁ ପାଥେୟ କରି ଜନ୍ମର ପୂର୍ବ ସମୟକୁ କହନ୍ତି ଖ୍ରୀଷ୍ଟପୂର୍ବ ବା ଇଂରାଜୀରେ ବିଫୋର ଖ୍ରାଇଷ୍ଟ BC, ଏବଂ ପରବର୍ତ୍ତୀ ସମୟକୁ କହନ୍ତି AD, ଆନୋ ଡୋମିନି, ଖ୍ରୀଷ୍ଟାବ୍ଦ। ଯଦିଓ ବିଯୁକ୍ତ ଚତୁର୍ଥରେ ଯୀଶୁଙ୍କ ଜନ୍ମ, କିନ୍ତୁ ତଦନନ୍ତୀନ ସମୟରେ କୌଣସି ପ୍ରମୁଖ ଘଟଣାବଳୀ ସଂଘଟିତ ହୋଇନଥିବାରୁ ଏହାକୁ ଶୂନ ବୋଲି ଧରିନେଇ ଇତିହାସରେ ଏହା ପ୍ରୟୋଗ ହେଉଛି। ଆଜି ଏହି କ୍ରମରେ ଖ୍ରୀଷ୍ଟପୂର୍ବରେ ସଂଘଟିତ ଦୁଇଟି ଯୁଦ୍ଧ ଏବଂ ଖ୍ରୀଷ୍ଟାବ୍ଦରେ ସଂଘଟିତ 29ଟି ଯୁଦ୍ଧ ବିଷୟରେ ଚୁମ୍ବକରେ ଆଲୋଚନା କରିବା। ପ୍ରଥମ ଯୁଦ୍ଧ ହେଉଛି ହାଇଦାରପିସ୍ ଯୁଦ୍ଧ। ଏହା ଖ୍ରୀଷ୍ଟପୂର୍ବ 326ରେ ସଂଘଟିତ ହୋଇଥିଲା। ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆଲେକ୍ଜାଣ୍ଡର ଓ ପୋରୁସ ଏବଂ ବିଜୟ ଲାଭ କରିଥିଲେ ଆଲେକ୍ଜାଣ୍ଡର। ପରବର୍ତ୍ତୀ ଯୁଦ୍ଧ ପ୍ରମୁଖ ଯୁଦ୍ଧ ଓଡ଼ିଶାର ଯୁଦ୍ଧର ନାମ କଳିଙ୍ଗ ଯୁଦ୍ଧ। ଏହା ଭୁବନେଶ୍ୱର ଉପକୂଳବର୍ତ୍ତୀ ଦୟାନଦୀ କୂଳରେ ସଂଘଟିତ ହୋଇଥିଲା। ଏହାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 261 ଏବଂ ପ୍ରତିଦ୍ୱନ୍ଦିତା ହୋଇଥିଲା ଅଶୋକ ଏବଂ କଳିଙ୍ଗ ସମ୍ରାଟଙ୍କ ମଧ୍ୟରେ। ଏଥିରେ ବିଜୟ ଲାଭ କରିଥିଲେ ଅଶୋକ। ପରବର୍ତ୍ତୀ ଯୁଦ୍ଧ ହେଉଛି ପ୍ରଥମ ତିରରୀ ଯୁଦ୍ଧ। ଇଂରାଜୀରେ, ଯଦିଓ ଓଡ଼ିଆରେ ଆକୁ ତିରରୀ ଯୁଦ୍ଧ କହନ୍ତି, ଇଂରାଜୀରେ ଏହାର ପ୍ରତିଶବ୍ଦ ହେଉଛି ବ୍ୟାଟେଲ ଅଫ ତାରାଇନ୍, TARAIN। ଏହାର ସମୟ ହେଉଛି 1191। ଏହି ଯୁଦ୍ଧ ଫଳରେ ଭାରତରେ ମୁସଲିମ ଶକ୍ତିର ପ୍ରବେଶ ହେଇଥିଲା। ଆଉ ଏହି ଯୁଦ୍ଧ ସଂଗଠିତ ହେଇଥିଲା ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ। ଏଥିରେ ପୃଥ୍ୱୀରାଜ ଚୌହାନ ବିଜୟ ଲାଭ କରିଥିଲେ। କିନ୍ତୁ ଏହି ଯୁଦ୍ଧରେ ସନ୍ତୁଷ୍ଟ ନ ହୋଇ ତାର ପରବର୍ଷ 1992ରେ, 1192ରେ ମହମ୍ମଦ ଘୋରୀ ଦ୍ୱିତୀୟ ବାର ଆକ୍ରମଣ କରିଥିଲେ। ଏହି ଯୁଦ୍ଧର ନାମ ହେଉଛି ଦ୍ୱିତୀୟ ତିରରୀ ଯୁଦ୍ଧ ବା ସେକେଣ୍ଡ ବ୍ୟାଟେଲ ଅଫ ତେରାଇନ। ଏଥିରେ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା ଓ ବିଜୟ ଲାଭ କରିଥିଲେ ମହମ୍ମଦ ଘୋରୀ। ଆଉ ତାର ପରବର୍ତ୍ତୀ ସମୟରେ 1194ରେ ମହମ୍ମଦ ଘୋରୀ ଓ ଜୟଚନ୍ଦଙ୍କ ମଧ୍ୟରେ ଚନ୍ଦୱାର ନାମକ ଯୁଦ୍ଧ ହୋଇଥିଲା, ଚନ୍ଦୱାର। ଆଉ 1194 ଖ୍ରୀଷ୍ଟାବ୍ଦ। ଆଉ ଏଥିରେ ବିଜୟ ଲାଭ କରିଥିଲେ ମହମ୍ମଦ ଘୋରୀ। ନେକ୍ସଟ ପରବର୍ତ୍ତୀ ଯୁଦ୍ଧ ହେଉଛି ପ୍ରଥମ ପାନିପତ ଯୁଦ୍ଧ। ଏହା ଐତିହାସିକ ଦୃଷ୍ଟିକୋଣରୁ ଏକ ପ୍ରମୁଖ ଯୁଦ୍ଧ। ଏଥିରେ ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ ହେଇଥିଲା। ଆଉ ଏହାର ସମୟସୀମା ହେଉଛି 1526। ଏହା ସଂଗଠିତ ହେଇଥିଲା ଇବ୍ରାହିମ ଲୋଦି ଓ ବାବରଙ୍କ ମଧ୍ୟରେ। ଏଥିରେ ବିଜେତା ହେଇଥିଲେ ବାବର। ନେକ୍ସଟ ଯୁଦ୍ଧ ହେଉଛି ଖନୱା ଯୁଦ୍ଧ। ଏହା 1527ରେ ବାବର ଓ ରଣା ସଂଘଙ୍କ ମଧ୍ୟରେ ହେଇଥିଲା। ଏଥିରେ ବିଜୟ ଲାଭ କରିଥିଲେ ବାବର। ଆଉ ଏହା ଫଳରେ ଭାରତରେ ମୋଗଲ ସାମ୍ରାଜ୍ୟ ଅଧିକ ଦୃଢ଼ ହେବାକୁ ଲାଗିଥିଲା। ନେକ୍ସଟ ଯୁଦ୍ଧ ହେଉଛି ଦ୍ୱିତୀୟ ପାନିପତ ଯୁଦ୍ଧ। ଏହା ଖ୍ରୀଷ୍ଟାବ୍ଦ 1556ରେ ଆକବର ଓ ହେମୁଙ୍କ ମଧ୍ୟରେ ସଂଗଠିତ ହୋଇଥିଲା ଓ ବିଜୟ ଲାଭ କରିଥିଲେ ଆକବର। ନେକ୍ସଟ ଯୁଦ୍ଧ ହେଉଛି ତାଲିକୋଟ ଯୁଦ୍ଧ। ଏହା 1565ରେ ସଂଗଠିତ ହୋଇଥିଲା। ବିଜୟନଗର ସାମ୍ରାଜ୍ୟ ଓ ଦାକ୍ଷିଣାତ୍ୟର ରାଜବଂଶ ସମୂହ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା, ଯୋଉଥିରେ ବିଜୟ ଲାଭ କରିଥିଲେ ଦାକ୍ଷିଣାତ୍ୟର ରାଜବଂଶ ସମୂହ। ନେକ୍ସଟ ଯୁଦ୍ଧ ହେଉଛି ହଳଦୀଘାଟ ଯୁଦ୍ଧ। ଏହି ପ୍ରଶ୍ନଟି ଅଧିକାଂଶ ସମୟରେ ଆସେ, ଆପଣମାନେ ଭଲରେ ମନେ ରଖିବା ଆଶା କରେ। ହଳଦୀଘାଟ ଯୁଦ୍ଧ ସମୟସୀମା 1576। ଏହା ମହାରାଣା ପ୍ରତାପ ଓ ଆକବରଙ୍କ ମଧ୍ୟରେ ସଂଗଠିତ ହୋଇଥିଲା ଓ ଏଥିରେ ବିଜୟ ଲାଭ କରିଥିଲେ ଆକବର। ନେକ୍ସଟ ଯୁଦ୍ଧ ହେଉଛି ସମୁଗଡ଼ ଯୁଦ୍ଧ। ଏହା 1659 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ଓ ଦାରା ସିଂଙ୍କ ମଧ୍ୟରେ ସଂଗଠିତ ହେଉଥିଲା, ଯୋଉଥିରେ ଔରଙ୍ଗଜେବ ନିଜର ଭାଇ ଦାରା ସିଂଙ୍କୁ ହତ୍ୟା କରିଥିଲେ ଓ ମୋଗଲ ସାମ୍ରାଜ୍ୟରେ ବସିଥିଲେ। ଶାହଜାହାନଙ୍କ ଅନ୍ତେ ତାଙ୍କ ଦୁଇ ପୁତ୍ର ଔରଙ୍ଗଜେବ ଓ ଦାରା ସିଂଙ୍କ ମଧ୍ୟରେ ଏହି ଯୁଦ୍ଧ ରାଜଗାଦି ନିମନ୍ତେ ସଂଗଠିତ ହୋଇଥିଲା, ଯୋଉଥିରେ ଔରଙ୍ଗଜେବ ବିଜୟ ଲାଭ କରିଥିଲେ।
ନେକ୍ସଟ ଯୁଦ୍ଧ ହେଉଛି ପାଲଖେତ ଯୁଦ୍ଧ ବା ଖେତ ଯୁଦ୍ଧ ମଧ୍ୟ କହନ୍ତି। ଏହାର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 1708। ଏଥିରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସାହୁ ଓ ତାରାବାଇ। ଏଥିରେ ବିଜୟ ଲାଭ କରିଥିଲେ ସାହୁ। ପରବର୍ତ୍ତୀ ଯୁଦ୍ଧ ଭୋପାଳ ଯୁଦ୍ଧ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ଆପଣ ଜାଣିଥିବେ। ଆଉ ଏହା ସଂଗଠିତ ହେଇଥିଲା 1737 ମସିହାରେ। ଏହା ବାଜିରାଓ ଓ ମହମ୍ମଦ ଶାହଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ନେକ୍ସଟ ଯୁଦ୍ଧ ହେଉଛି ପଲାସୀ ଯୁଦ୍ଧ। ଐତିହାସିକ ଦୃଷ୍ଟିକୋଣରୁ ଏହା ଏକ ପ୍ରମୁଖ ଯୁଦ୍ଧ। ଏଥିରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ଭାରତରେ ସ୍ଥାପନ ହୋଇଥିଲା। ଏହାର ସମୟସୀମା ହେଉଛି 1757। 1757 ପଲାସୀ ଯୁଦ୍ଧ ଯଦି ଓଡ଼ିଆରେ କହନ୍ତି, ଇଂରାଜୀରେ ତାର ଶବ୍ଦଟି ହେଉଛି ପ୍ଲାସି, PLASSEY, କିନ୍ତୁ ଉଚ୍ଚାରଣ ପଲାସୀ ହୁଏ। ଆଉ ଏହା ସିରାଜୁଦ୍ଦୌଲା ଓ ବ୍ରିଟିଶ ଶକ୍ତିଙ୍କ ମଧ୍ୟରେ ହେଇଥିଲା, ଯୋଉଥିରେ ବ୍ରିଟିଶ ଶକ୍ତି ବିଜୟ ଲାଭ କରି ଭାରତରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ କରିଥିଲେ। ପରବର୍ତ୍ତୀ ଯୁଦ୍ଧ ହେଉଛି ତୃତୀୟ ପାନିପତ ଯୁଦ୍ଧ। ଆଉ ଏହି ଯୁଦ୍ଧ ସଂଗଠିତ ହେଇଥିଲା ଖ୍ରୀଷ୍ଟାବ୍ଦ 1761ରେ। ଏଥିରେ ଅହମ୍ମଦ ଶାହ ଅବଦାଲି ଓ ମରାଠାଙ୍କ ମଧ୍ୟରେ ଏହି ଯୁଦ୍ଧ ସଂଗଠିତ ହୋଇଥିଲା। ଏଥିରେ ମହମ୍ମଦ ଶାହ ଅବଦାଲି ବିଜୟ ଲାଭ କରିଥିଲେ। ନେକ୍ସଟ ଯୁଦ୍ଧ ହେଉଛି ବକ୍ସାର ଯୁଦ୍ଧ। ଆଉ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ସୁଦୃଢ଼ କରିବାରେ ଏହା ମଧ୍ୟ ଏକ ପ୍ରମୁଖ ଯୁଦ୍ଧ, ଯୋଉଥିରେ ଭାରତରେ ଶାସନ କରୁଥିବା ସାମୂହିକ ଇସଲାମ ରାଷ୍ଟ୍ର ଶକ୍ତି ଏବଂ ଇଂରାଜୀ ଶକ୍ତିଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା ଖ୍ରୀଷ୍ଟାବ୍ଦ 1764 ବକ୍ସାର ଯୁଦ୍ଧ। ଏଥିରେ ଇଂରେଜ ଶକ୍ତି ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ଯୁଦ୍ଧ ହେଉଛି ଉଦଗିର ଯୁଦ୍ଧ। ଏହା ଖ୍ରୀଷ୍ଟାବ୍ଦ 1770ରେ ସଂଗଠିତ ହୋଇଥିଲା ଏବଂ ମରାଠା ଓ ନିଜାମଙ୍କ ମଧ୍ୟରେ ଏହା ସଂଗଠିତ ହୋଇଥିଲା। ଏଥିରେ ମରାଠା ଜୟଲାଭ କରିଥିଲେ। ନେକ୍ସଟ ଯୁଦ୍ଧ ହେଉଛି ତୃତୀୟ ମାଇସୁର ଯୁଦ୍ଧ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ, ଯାହା ଟିପୁ ସୁଲତାନ ଓ ଇଂରେଜଙ୍କ ମଧ୍ୟରେ ହୋଇଥିଲା। ଏହା 2 ବର୍ଷ 3 ବର୍ଷ 1790ରୁ 1792 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଇଂରେଜ ମାନେ ବିଜୟ ଲାଭ କରିଥିଲେ। ନେକ୍ସଟ ଯୁଦ୍ଧ ହେଉଛି ଚତୁର୍ଥ ମାଇସୁର ଯୁଦ୍ଧ, 1799, ଟିପୁ ସୁଲତାନ ଓ ଇଂରେଜଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ ବିଜୟ ଲାଭ କରିଥିଲେ ଇଂରେଜ ଶକ୍ତି। ନେକ୍ସଟ ଯୁଦ୍ଧ ହେଉଛି ଆଙ୍ଗ୍ଲୋ ମରାଠା ଯୁଦ୍ଧ। ଏହା 1803ରୁ 6 ମଧ୍ୟରେ ମରାଠା ଓ ବ୍ରିଟିଶ ଶକ୍ତିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ବିଜୟ ଲାଭ କରିଥିଲେ ବ୍ରିଟିଶ ଶକ୍ତି। ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧ। ପରବର୍ତ୍ତୀ ଯୁଦ୍ଧ ହେଉଛି ପ୍ରଥମ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ। ଏହି ଯୁଦ୍ଧ ଇଂରେଜ ଓ ଆଫଗାନଙ୍କ ମଧ୍ୟରେ ହେଇଥିଲା 1839ରୁ 1842 ପର୍ଯ୍ୟନ୍ତ। ଆଉ ଏଥିରେ ବିଜୟ ଲାଭ କରିଥିଲେ ବ୍ରିଟିଶ। ପରବର୍ତ୍ତୀ ଯୁଦ୍ଧ ହେଉଛି ଶିଖ ଯୁଦ୍ଧ, ଦ୍ୱିତୀୟ ଶିଖ ଯୁଦ୍ଧ। ଏହା 1848ରୁ 49 ମଧ୍ୟରେ ସଂଗଠିତ ହୋଇଥିଲା ବ୍ରିଟିଶ ଓ ଶିଖ ଶକ୍ତିଙ୍କ ମଧ୍ୟରେ। ଏଥିରେ ବିଜୟ ଲାଭ କରିଥିଲେ ବ୍ରିଟିଶ। ପରବର୍ତ୍ତୀ ଯୁଦ୍ଧ ହେଉଛି ବର୍ମା ଯୁଦ୍ଧ। ଏହା ଖ୍ରୀଷ୍ଟାବ୍ଦ 1885ରେ ବ୍ରିଟିଶ ଓ ବର୍ମା ଶକ୍ତିଙ୍କ ମଧ୍ୟରେ ହୋଇଥିଲା। ଏଥିରେ ବିଜୟ ଲାଭ କରିଥିଲେ ବ୍ରିଟିଶ। ପରବର୍ତ୍ତୀ ଯୁଦ୍ଧ ହେଉଛି ତୃତୀୟ ଆଫଗାନ ଯୁଦ୍ଧ। ଏହା ବ୍ରିଟିଶ ଓ ଆଫଗାନଙ୍କ ମଧ୍ୟରେ 1919 ମସିହାରେ ସଂଗଠିତ ହୋଇଥିଲା, ଯେଉଁଥିରେ ବିଜୟ ଲାଭ କରିଥିଲେ ବ୍ରିଟିଶ। ବର୍ତ୍ତମାନ ଆସିବା ସ୍ୱାଧୀନତା ପରବର୍ତ୍ତୀ ସମୟର ଯୁଦ୍ଧ, ଇଣ୍ଡୋ ପାକ ଯୁଦ୍ଧ। ପ୍ରଥମ ଇଣ୍ଡୋ ପାକ ଯୁଦ୍ଧ ଭାରତ ଓ ପାକିସ୍ତାନ ମଧ୍ୟରେ 1948 ମଧ୍ୟରେ ସଂଗଠିତ ହୋଇଥିଲା, ଯେଉଁଥିରେ ଭାରତ ବିଜୟ ଲାଭ କରିଥିଲା। ନେକ୍ସଟ ଆପଣମାନେ 1962 ମସିହାରେ ଭାରତ ଓ ଚୀନ ମଧ୍ୟରେ ଇଣ୍ଡୋ ଚୀନ ଯୁଦ୍ଧ ହୋଇଥିଲା। ଆଉ ଏଥିରେ ଦୁର୍ଭାଗ୍ୟଜନକ ଭାବେ ଚୀନର ବିଜୟ ଲାଭ ହୋଇଥିଲା। ପାକିସ୍ତାନ ଦ୍ୱାରା ଦ୍ୱିତୀୟ ବାର ଆକ୍ରମଣ କରାଯାଇଥିଲା 1965 ମସିହାରେ, ଯାହାକୁ କୁହନ୍ତି ଦ୍ୱିତୀୟ ଇଣ୍ଡୋ ପାକ ଯୁଦ୍ଧ ଭାରତ ଓ ପାକିସ୍ତାନ ମଧ୍ୟରେ, ଯେଉଁଥିରେ ଭାରତର ବିଜୟ ଲାଭ ହୋଇଥିଲା। 1971 ମସିହାରେ ପୁନର୍ବାର ଭାରତ ପାକିସ୍ତାନ ମଧ୍ୟରେ ଏକ ଯୁଦ୍ଧ ସଂଗଠିତ ହୋଇଥିଲା, ତୃତୀୟ ଇଣ୍ଡୋ ପାକ ଯୁଦ୍ଧ। ଏଥିରେ ଭାରତ ବିଜୟ ଲାଭ କରିଥିଲା। ପରବର୍ତ୍ତୀ ଯୁଦ୍ଧ ଆପଣମାନେ ଜାଣିଥିବେ କାର୍ଗିଲ ଯୁଦ୍ଧ। ଏହା 1999 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସଂଗଠିତ ହୋଇଥିଲା। ଧନ୍ୟବାଦ। ଆପଣମାନେ କମ୍ପିଟେଟିଭ ପରୀକ୍ଷା ପାଇଁ ଏମିତି ପ୍ରିପେୟାର କରୁଥାନ୍ତୁ। ମଝିରେ ମଝିରେ ଏମିତି ଭିଡ଼ିଓ ଆମ ଦ୍ୱାରା ପ୍ରଦାନ କରାଯାଇ ଆପଣମାନଙ୍କ କଷ୍ଟକୁ ସହଜ କରିବା ପାଇଁ ପ୍ରୟାସ କରାଯିବ। ଆଉ ଏଭଳି ଭିଡ଼ିଓ ସବୁବେଳେ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ନିଶ୍ଚିତ ରୁହନ୍ତୁ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।